Hello friends, welcome back to my new fresh vlog. ଯେହେତୁ ଆଜି କିଛି ତ ଗୋଟେ ନନଭେଜ୍ କରିବା ଦରକାର, ତ ସେଥିପାଇଁ ମୁଁ ଆଜି କ'ଣ ଆଣିଛି ଚାଲନ୍ତୁ ଦେଖିବେ।
ଶୁକ୍ରବାର,
ଏଇ ମାଛଟାର ନାଁ ତ କ'ଣ ଜାଣିନି, କିନ୍ତୁ ଏଇ ମାଛଟା ଆଣିଛି ଆଉ ଏଠି ଚିଙ୍ଗୁଡ଼ି ଆଣିଛି। ଏଇ ଛୋଟ ପନିକିରେ ମାଛଟା ଏବେ ମାନେ କାତି ଛଡ଼ା ହେବ। ସେଟା ତ ଟିକେ କାତି ଅଛି ସେ ମାଛର। ମାଛ ବାଛିବା ବଡ଼ ମୁସ୍କିଲ। ଏତିକି ବଛା ହେଇଛି ଆଉ ଏତିକି ରହିଲାଣି। ଏତିକି ହେଇଛି, ଏଗୁଡ଼ାକ ଆଗେ ଧୋଇଦେବି ଆଉ ଗୋଟେ ଭାରି ଭାଜି ନେବି। ବଛା ହେଇଥିବା ମାଛକୁ ପ୍ରଥମେ ଭଲସେ ଧୋଇ ନେଲି ଆଉ ସେଥିରେ ହଳଦୀ ଲୁଣ ଦେଇକି ଭଲସେ ତାକୁ ଟିକେ ମିକ୍ସ କରିଦେଲି, କାହିଁକିନା ତାକୁ ପ୍ରଥମେ ଭାଜି ନେବି। ଆଉ ଭଲସେ ଟିକେ କଡ଼କଡ଼ କରିକି ତାକୁ ଭାଜିଦେଲେ ମାନେ ଯେତିକି ଆବଶ୍ୟକ ଖାଇବା ଆଉ ଯେତିକି ବି ମାନେ ବଳିଗଲା ତାକୁ ବି ଆମେ ଫ୍ରିଜରେ ବି ରଖିପାରିବା, ଆରାମସେ ପରେ ୟୁଜ୍ କରିପାରିବା। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।